ଦେଖନ୍ତୁ, ବିଏମ୍ସି ବିଭିନ୍ନ ଜାଗାରେ ଯେତେବେଳେ ଅଳିଆ ଆବର୍ଜନା ଗଦାଇବା ପାଇଁ ଗୋଟେ ଟେମ୍ପୋରାରୀ ଜାଗା ବାଛିଲା, ସେତେବେଳେ ସୈନିକ ସ୍କୁଲ ଗାଡ଼କଣ ପାଖରେ ମଧ୍ୟ ଟେମ୍ପୋରାରୀ ଜାଗା ବାଛିଲା। ଯେତେବେଳେ ବାଛିଲା, ସେତେବେଳେ ମାନେ ମନା କଲେ, ଗାଁ ଲୋକ ମନା କଲା ପରେ ସେ କହିଲେ, ନାଇଁ ନାଇଁ, ଆମେ ଏଟାକୁ ଆଜି ପକେଇବୁ, କାଲି ଉଠେଇବୁ। କିନ୍ତୁ ଏଇଭଳିଆ ଆଜି କାଲି ଆଜି କାଲି କରି କରି ଗୋଟିଏ ସେଠି ଅଳିଆର ପାହାଡ଼ ଗଦା ଗୋଟେ ସୃଷ୍ଟି ହେଇଗଲାଣି। ଆପଣ ଦେଖନ୍ତୁ, ସେ ଅଳିଆ ଗଦା ଏଭଳି ଭାବରେ ପାହାଡ଼ ସୃଷ୍ଟି କରି ସେ ଗଦେଇଛନ୍ତି, ସେଠି ପାଖାପାଖି 20ଟା ଲୋକାଲ ଏରିଆ ଗାଁ, ପଟିଆ କୁହନ୍ତୁ, ଗାଡ଼କଣ କୁହନ୍ତୁ, ଲକ୍ଷ୍ମୀସାଗର, ଆପଣ ଲକ୍ଷ୍ମୀ ବିହାର କୁହନ୍ତୁ, ସୈନିକ ସ୍କୁଲ କୁହନ୍ତୁ, କଳିଙ୍ଗ ହସ୍ପିଟାଲ କୁହନ୍ତୁ, ରେଲୱେ ହସ୍ପିଟାଲ କୁହନ୍ତୁ, ଏଇଭଳିଆ ବହୁତ ଗାଁ ଏବଂ ହସ୍ପିଟାଲ ଯେ ଆଫେକ୍ଟେଡ଼। ଆପଣ ଅପ୍ ଟୁ ଆଚାର୍ଯ୍ୟ ବିହାର, ଜୟଦେବ ବିହାର ପର୍ଯ୍ୟନ୍ତ ଗନ୍ଧ ବ୍ୟାପି ଆସିଲାଣି, ଲୋକ ସେଠାରେ ରହିପାରୁନାହାନ୍ତି। ବର୍ତ୍ତମାନ ଏ କଥାକୁ ବାରମ୍ବାର ବିଏମ୍ସିର ମେୟର କମିଶନଙ୍କ ପାଖରେ ଥୋଇଲେ ମଧ୍ୟ ଏହାର ପ୍ରତିକାର କିଛି କରାଯାଉ ନାହିଁ। ତାର ପ୍ରତିବଦଳରେ ସେଠିକାର ଯେଉଁ ଯୁବକ ସଂଘ ହୁଅନ୍ତୁ କି ସେଠିକାର ଗାଁ ଲୋକମାନେ ବାହାରୁଛନ୍ତି, ତାଙ୍କୁ ନାନାଦି ପ୍ରକାର ଧମକ ଚମକ ଦେଇକିରି ତାଙ୍କୁ ଚାପି ଦିଆହେଉଛି। ଏ ଗୋଟେ ଏଭଳି ପ୍ରକାର ସିଚୁଏସନ୍ ହେଇଗଲାଣି, ଆଜି ମନ୍ଦିର ମାଳିନୀ ଭୁବନେଶ୍ୱର ଆଜି ପୁତି ଗନ୍ଧମୟ ସହର, ପୁତି ଗନ୍ଧମୟ ଭୁବନେଶ୍ୱର ବୋଲି ଲୋକ କହିଲେଣି। ଏ ଗନ୍ଧ ସାରା ଭୁବନେଶ୍ୱରକୁ ବ୍ୟାପିଗଲାଣି। ଆପଣଙ୍କର ସେ ଏରିଆରେ ବର୍ତ୍ତମାନ ଦେଖନ୍ତୁ, ଚର୍ମ ରୋଗ, ଶ୍ୱାସ ରୋଗ ବ୍ୟାପକ ମାତ୍ରାରେ ବଢ଼ିଛି। କିନ୍ତୁ ବିଏମ୍ସିର ସେ ବାଟକୁ ନିଘା ନାହିଁ। ବିଭିନ୍ନ ପ୍ରକାର ଟେକ୍ନିକାଲ କଥା କୁହାହେଉଛି, ଆମେ କେମିକାଲ୍ସ ଦେବୁ, ଆମେ ସେ ଲିମ୍ବ ଗଛ ଲଗେଇବୁ, ଆମେ ସେ ଔଷଧ ପକେଇବୁ, ଔଷଧ ସିଞ୍ଚନ କଲେ ଆଉ ସେଠାରେ ଗନ୍ଧ ହେବ ନାହିଁ। ଏ କଥା କହିକିରି ବାରମ୍ବାର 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 ଲୋକମାନଙ୍କୁ ଭୁଆଁ ବୁଲା ଚାଲିଛି। ଆଜି ଏଭଳି ଅବସ୍ଥା, ସେଠିକାର ଲୋକମାନେ ତ ହନ୍ତସନ୍ତ ହେଉଛନ୍ତି। ସେଠି ଏତେ ବଡ଼ କାର୍ତ୍ତିକ ପୂର୍ଣ୍ଣମୀ ଗଲା, ସେ ମନ୍ଦିରକୁ କେହି ଲୋକ ମଧ୍ୟ ଗଲେ ନାହିଁ। ସେ ଗାଁ ଗହଳି ତାଙ୍କ ବନ୍ଧୁବାନ୍ଧବମାନେ ବର୍ତ୍ତମାନ ତାଙ୍କ ଘରକୁ ଯିବାକୁ ନାରାଜ। ଆଜି ଜଣେ ଭାଇ ସେଠିକାର କହୁଥିଲେ ଗାଡ଼କଣର ଯେ ତାଙ୍କର ଦି ବୋହୂ କହିଲେଣି, ଆମେ ଘର ଛାଡ଼ି ପଳେଇବୁ ବାପା, ଏ ଗନ୍ଧରେ ଆମେ ଆଉ ରହିପାରୁନାହୁଁ। ତାହେଲେ ଏ ଭୁବନେଶ୍ୱର ମହାନଗର ନିଗମ ରହିଛି କାହା ପାଇଁ? ଏ କେବଳ କ'ଣ ହରିଲୁଟ୍ କରିବା ପାଇଁ ରହିଛି? ଏ କେବଳ ବିଭିନ୍ନ ଗାଡ଼ି ଘୋଡ଼ା କିଣି ସେ ବାଟରେ କମିଶନ ଖାଇକିରି ଭୁବନେଶ୍ୱର ମହାନଗର ଚାଲିବ, ଆଉ ଭୁବନେଶ୍ୱର ଲୋକମାନେ ଏଠି ହନ୍ତସନ୍ତ ହେବେ? ତେଣୁ ୟାକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ, ଦୃଢ଼ ନିନ୍ଦା କରୁଛୁ। ଭାରତୀୟ ଜନତା ପାର୍ଟି ଗୋଟେ ଏଠି ଅହରାତ୍ର ଧାରଣା ବର୍ତ୍ତମାନ ଆରମ୍ଭ କରିଛି, ସତ୍ୟାଗ୍ରହ ଆରମ୍ଭ କରିଛି। ଯେ ପର୍ଯ୍ୟନ୍ତ ସେ ଅଳିଆ ଗଦା ସେଠୁ ନ ଉଠିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଆଗକୁ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ସେଥିପାଇଁ ବିଏମ୍ସିର ପ୍ରମୁଖମାନେ ଦାୟୀ ରହିବେ। ଧନ୍ୟବାଦ।